ତାଙ୍କ ଭଏସ୍ ବହୁତ କ୍ୟୁଟ୍ ଲାଗିଥିଲା।
ହଁ, ଫଟଫଟିଆ ଗାଡ଼ି ତ ନିଶ୍ଚିନ୍ତ ବ୍ୟବହାର ହେଇଛି। ସେଥିରେ ଆମେ ବସିକି ବି କିଛିଟା ଆମର ସିନ୍ ବି ଯାଇଛି।
ବହୁତ ଭଲ ଥିଲା ଆଉ ଚିନ୍ମୟ ମୋତେ ବହୁତ କୋଅପରେଟ୍ କରିଛନ୍ତି।
ନା, ଲୁନା ଆଣିଲେ ଏଇଟା ହବନି। ଲୁନାରେ କିଏ ଆଉ ବସୁଛି ଆଜିକାଲି ଯେ ଲୁନାରେ ବସିବୁ ଆମେ?
ମୁଁ ଚିନ୍ମୟକୁ ଜଣେଇଥିଲି, ତାଙ୍କେ ବି ହଁ କରିଥିଲେ, ବଟ୍ କାମ ଭଲସେ ସରିଲା। ଜୟ ଜଗନ୍ନାଥ। ମୁଁ ସମ୍ପଦ ନାୟକ, ମୋ ଘର ଗଞ୍ଜାମ ଡିଷ୍ଟ୍ରିକ୍ଟ।
ଓକେ, କ'ଣ କହିବ ଆଜି ଏଇଟା କେତେ ନମ୍ବର ମ୍ୟୁଜିକ୍ ଭିଡ଼ିଓରେ ଆଜି ତମେ ଅଛ?
2 ନମ୍ବର।
2 ନମ୍ବର।
2 ନମ୍ବର।
ଚିନ୍ମୟୀଙ୍କ ସହିତ ଆଜି କେମିତି ରହିଥିଲା ସୁଟିଂ ସେଟ୍ ଆଉ ପିପିଲି ଜାଗାରେ ଚାନ୍ଦୁଆର ମାହୋଲ କେମିତି ରହିଥିଲା?
ବହୁତ ଭଲ ଥିଲା ଆଉ ଚିନ୍ମୟ ମୋତେ ବହୁତ କୋଅପରେଟ୍ କରିଛନ୍ତି।
ଆଜି ଏଇ ଯେଉଁ ଫଟଫଟିଆ ଗାଡ଼ିରେ ବୁଲେଇ ନେବାର ଆଇଡ଼ିଆଟା, ଏଇଟା ଚିନ୍ମୟୀଙ୍କର ଆଇଡ଼ିଆ ନା ତମ ଆଇଡ଼ିଆ?
ମୋ ଆଇଡ଼ିଆ ଥିଲା।
ମୋ ଆଇଡ଼ିଆ।
ମୁଁ ଚିନ୍ମୟକୁ ଜଣେଇଥିଲି, ତାଙ୍କେ ବି ହଁ କରିଥିଲେ, ବଟ୍ କାମ ଭଲସେ ସରିଲା।
ଓକେ, ଆମେ ଚିନ୍ମୟୀଙ୍କୁ ପଚାରୁଥିଲୁ ଯେ ଝିଅମାନେ କାହିଁକି ଫଟଫଟିଆ ଗାଡ଼ିକୁ ବାଛନ୍ତି ବୁଲିବା ପାଇଁ, ଯେ ଆପଣଙ୍କୁ କ'ଣ ଲାଗୁଛି, ଝିଅମାନେ ଏମିତି କ'ଣ ପାଇଁକା ଫଟଫଟିଆ ଗାଡ଼ି ବାଛନ୍ତି ବୁଲିବା ପାଇଁ? ତମକୁ ଯଦି ଫଟଫଟିଆ ଗାଡ଼ି ଦିଆଗଲା, ତମେ ଚିନ୍ମୟୀଙ୍କୁ ବୁଲେଇବ ନା ଆଉ କାହାକୁ ବୁଲେଇବ?
ଚିନ୍ମୟକୁ ବୁଲେଇବି।
ଚିନ୍ମୟୀ ବୁଲେଇବ।
ଆଚ୍ଛା।
ଓକେ, ଗୀତଟି କେଉଁ ଚ୍ୟାନେଲରେ ରିଲିଜ୍ ହେବ?
ଜାନୁ ଷ୍ଟାର ମ୍ୟୁଜିକ୍, ଜାନୁ ଷ୍ଟାର ମ୍ୟୁଜିକ୍ରେ ରିଲିଜ୍ ହେବ।
ତ ଭାଇ, ଅନେକ ସାରା ଗୀତ ଅଛନ୍ତି, ଅନେକ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନେ ଅଛନ୍ତି। ନୂଆ ସିଙ୍ଗରଟିଏ ଜ୍ୟୋତ୍ସ୍ନା, ତା ଗୀତ ଏତେ ଆଟ୍ରାକ୍ଟ କଲା ଯେ ଆପଣ ତା ମ୍ୟୁଜିକ୍ ଭିଡ଼ିଓ କଲେ?
ତାଙ୍କ ଭଏସ୍ ବହୁତ କ୍ୟୁଟ୍ ଲାଗିଥିଲା।
ଯେତେବେଳେ ତାଙ୍କ ବାଇଟ୍ ଶୁଣିଥିଲେ ଆପଣ ପ୍ରଥମ ଥର, ସେତେବେଳେ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା।
ସେ ବାଇଟ୍ ଦେଲା ବେଳେ ବି ଅନେକ ଦର୍ଶକମାନଙ୍କ ଆଖିରେ ଲୁହ ଆସିଯାଇଥିଲା।
ହଁ।
ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା ସେ ବାଇଟ୍ ଶୁଣିଲା ପରେ? କେମିତି, କେତେ ହାର୍ଟ ଟଚିଂ ଥିଲା ଏଇ କାହାଣୀ ଜାଣିଲା ପରେ, ଜଣେ ଆଦିବାସୀ ଝିଅ ପ୍ରଥମ ଥର ହ୍ୟୁମାନ ସାଗର?
ହଁ, ଶୁଣିକି ବି ମୋ ଆଖିରେ ବି ଲୁହ ଆସିଥିଲା, ବଟ୍
ଗୀତଟିକୁ ତ ଲୋକମାନେ ଆଶୀର୍ବାଦ କରିଥିଲେ। ଆପଣଙ୍କ ମ୍ୟୁଜିକ୍ ଭିଡ଼ିଓକୁ କେତେ ଆଶୀର୍ବାଦ କରିବେ?
ବହୁତ ସାରା ଭଲ ପାଇବା ଦେବେ।
ଓକେ, ଯେଉଁ ଭାଇ ଆପଣଙ୍କ ପାଇଁ ଏତେ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ କ'ଣ କହିବେ? ମାନେ ସିଏ ଚାହିଁଥିଲେ ଅନେକ ବଡ଼ ବଡ଼ ସିଙ୍ଗରଙ୍କ ଗୀତରେ ବି ଡାନ୍ସ କରିପାରିଥାନ୍ତେ।
ତ ଦେଖନ୍ତୁ, ମୁଁ ଗୋଟେ ଛୋଟ ସିଙ୍ଗରଟେ, ମୋ ଗୀତକୁ ନେଇକି ସେମାନେ ଯେଉଁ ଭିଡ଼ିଓଟା ବନାଉଛନ୍ତି, ଡ୍ୟାନ୍ସ ଭିଡ଼ିଓଟା, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଆଗକୁ ଏମିତି ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ, ସେମାନଙ୍କୁ ବି ଦିଅନ୍ତୁ, ଆଉ ଆପଣଙ୍କ ଭଲ ପାଇବା ଯେମିତି ମୋତେ ସବୁବେଳେ ମିଳିଥାଉ ଆଉ ମୁଁ ଆଗକୁ ଏମିତି ସବୁବେଳେ ଯାଉଥାଉ।
ପ୍ରଥମତଃ ମୋର ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ। ଆଜି ମୋର ଗୋଟେ ସୁଟିଂ ଏଇ ପିପିଲିରେ ହେଉଥିଲା, ଯାହାକି ଜାନୁ ଷ୍ଟାର ମ୍ୟୁଜିକ୍ରେ ଆସିବାକୁ ଯାଉଛି।
ଆଚ୍ଛା, ଏଇ ଗୀତଟି ଯେଉଁ ରହିଛି, କିଛି ସେମିତି ଗାଡ଼ି ବ୍ୟବହାର ହେଲା ନା ନାହିଁ, ଫଟଫଟିଆ ଗାଡ଼ିରେ?
ହଁ, ଫଟଫଟିଆ ଗାଡ଼ି ତ ନିଶ୍ଚିନ୍ତ ବ୍ୟବହାର ହେଇଛି। ସେଥିରେ ଆମେ ବସିକି ବି କିଛିଟା ଆମର ସିନ୍ ବି ଯାଇଛି। ବହୁତ ବଢ଼ିଆ ଥିଲା ସେ ଏକ୍ସପିରିଏନ୍ସ।
ଆଚ୍ଛା ଜ୍ୟୋତ୍ସ୍ନା, ଏ ଗୀତଟିକୁ ଟିକେ ଗାଇଦେବେ?
ତ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ତ ଫଟଫଟିଆ ଗାଡ଼ିରେ ମୁଁ ବୁଲିଯିବି, ଓ ବେବି, ଓ ବେବି, ଓ ବେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି, ଗାଁ ଯାତ୍ରା ମେଳାରେ ତତେ ଗୁଲପି ଚୁମା ଦେବି।
ଆଚ୍ଛା, ଏଇ ଝିଅମାନେ ସବୁବେଳେ ଫଟଫଟିଆ ଗାଡ଼ି କାହିଁକି ପସନ୍ଦ କରନ୍ତି?
ସେଇଟା ଟିକେ ଭଲ ଲାଗେ ଟିକେ, କାରଣ ତାର ସାଉଣ୍ଡଟା ଶୁଣିବାକୁ ବି ଭଲ ଲାଗେ। ସେଥିପାଇଁ ଟିକେ ଝିଅମାନେ ପ୍ରିଫର କରନ୍ତି ଫଟଫଟିଆ ଗାଡ଼ିଟା।
ଆଚ୍ଛା, ଯଦି ହିରୋ ଲୁନା ନେଇକି ଆସିବେ, ଆପଣ ତା ଦେହରେ ବସିବେ?
ନା, ଲୁନା ଆଣିଲେ ଏଇଟା ହବନି। ଲୁନାରେ କିଏ ଆଉ ବସୁଛି ଆଜିକାଲି ଯେ ଲୁନାରେ ବସିବୁ ଆମେ?
ଆଚ୍ଛା, ତେଣୁକରି ଫଟଫଟିଆ ଗାଡ଼ି ଦରକାର।
ନିହାତି ଦରକାର।
ଓକେ, ହିରୋଙ୍କ କଥା କ'ଣ କହିବେ? କେମିତି ରହିଥିଲା ଆପଣ ଦୁଇ ଜଣଙ୍କର, ସମ୍ପଦ ଆଉ ଚିନ୍ମୟୀଙ୍କ ଯୋଡ଼ି କେମିତି ରହିଲା?
ସେ ବହୁତ ବଢ଼ିଆ ଥିଲେ। ସେ ବି ମୋତେ ବହୁତ ଭଲ ଗାଇଡ଼ କରିଛନ୍ତି, ମୁଁ ବି ତାଙ୍କୁ ବହୁତ ଭଲ ଗାଇଡ଼ କରିଛି। ତ ଆମର କୋଅପରେସନ୍ ଦୁଇ ଜଣଙ୍କ ପ୍ରତି ବହୁତ ବଢ଼ିଆ ଥିଲା। ସୁଟିଂ ବି ଭଲରେ ଭଲରେ ସରିଯାଇଛି ଆମର। ତ ଏ
ମାନେ ଗୀତ ବାଜିଲା ପରେ ନାଚିବାକୁ ଇଚ୍ଛା ହଉଥିଲା ନା?
ନିହାତି, ପାଦ ବହୁତ ଧୁମଧାମରେ ଉଠୁଥିଲା ଆମର। ସିଏ ବି ଭଲ କୋଅପରେସନ୍ କରିଛନ୍ତି ମୋତେ। ଆମେ ଦୁଇ ଜଣଙ୍କ ବହୁତ ବଢ଼ିଆ ଭାବରେ ଏଇ ମ୍ୟୁଜିକ୍ ଭିଡ଼ିଓଟାକୁ ଏଣ୍ଡ କରିଛୁ।